କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟ, ଇତିହାସ ଓ କିମ୍ବଦନ୍ତୀର ସତ୍ୟ। ନମସ୍କାର ବନ୍ଧୁମାନେ, ଆପଣ କେବେ ଭାବିଛନ୍ତି କି ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର ଏତେ ରହସ୍ୟମୟ କାହିଁକି କୁହାଯାଏ? ସତରେ କି ଏହାର ଶିଖରରେ ଏକ ବିଶାଳ ଚୁମ୍ବକ ଥିଲା? ସତରେ କି ଏହି ମନ୍ଦିର ସମୁଦ୍ରରେ ଯାଉଥିଲା ଜାହାଜକୁ ପ୍ରଭାବିତ କରୁଥିଲା? ଆଜି ଆମେ ଜାଣିବା ଇତିହାସ, କିମ୍ବଦନ୍ତୀ ଓ ସତ୍ୟର ଏକ ଅଦ୍ଭୁତ କାହାଣୀ। ଆଜିଠାରୁ ପ୍ରାୟ 700 ବର୍ଷ ପୂର୍ବେ ତ୍ରୟୋଦଶ ଶତାବ୍ଦୀରେ ପୂର୍ବଗଙ୍ଗ ବଂଶର ମହାନ ରାଜା ନରସିଂହ ଦେବ ପ୍ରଥମ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏହି ବିଶାଳ ମନ୍ଦିର ନିର୍ମାଣ କରିଥିଲେ। ସେହି ସମୟରେ ଏହାକୁ ବିଶ୍ୱର ସବୁଠାରୁ ଅଦ୍ଭୁତ ସ୍ଥାପତ୍ୟ ମଧ୍ୟରୁ ଗୋଟିଏ ବୋଲି ଗଣାଯାଉଥିଲା। ମନ୍ଦିରଟିକୁ ସୂର୍ଯ୍ୟଦେବଙ୍କ ରଥ ଆକୃତିରେ ତିଆରି କରାଯାଇଛି। ଏଥିରେ ରହିଛି 24ଟି ବିଶାଳ ପଥର ଚକ ଓ ସାତଟି ଘୋଡ଼ା। ଏହି ଚକଗୁଡ଼ିକ ବର୍ଷର 2 ଘଣ୍ଟା କିମ୍ବା ସମୟର ଚକ୍ରର ପ୍ରତୀକ ବୋଲି ବ୍ୟାଖ୍ୟା କରାଯାଇଛି। ଏବେ ଆସନ୍ତୁ ସବୁଠାରୁ ବଡ଼ ରହସ୍ୟକୁ। ଲୋକକଥା ଅନୁସାରେ ମନ୍ଦିରର ଶିଖରରେ ଏକ ବିଶାଳ ଚୁମ୍ବକ ଲାଗିଥିଲା। ଏବେ ଆସନ୍ତୁ ସବୁଠାରୁ ବଡ଼ ରହସ୍ୟକୁ। ଲୋକକଥା ଅନୁସାରେ ମନ୍ଦିରର ଶିଖରରେ ଏକ ବିଶାଳ ଚୁମ୍ବକ ଲାଗିଥିଲା। କୁହାଯାଏ, ଏହାର ଚୁମ୍ବକୀୟ ଶକ୍ତି ଯୋଗୁଁ ସମୁଦ୍ରରେ ଚାଲୁଥିବା ଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ପ୍ରଭାବିତ ହୋଇଥିଲା। ତେଣୁ ପରେ ଏହି ଚୁମ୍ବକକୁ କାଢ଼ି ଦିଆଯାଇଥିଲା ବୋଲି କଥା ପ୍ରଚଳିତ। କିନ୍ତୁ ଏହି ଘଟଣାକୁ ସମର୍ଥନ କରିବା ପାଇଁ ନିର୍ଭରଯୋଗ୍ୟ ଐତିହାସିକ ପ୍ରମାଣ ମିଳିନାହିଁ। ସେଥିପାଇଁ ଏହାକୁ ଏକ କିମ୍ବଦନ୍ତୀ ଭାବେ ଦେଖାଯାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମନ୍ଦିରର 24ଟି ଚକରେ ଥିବା ଛାୟାକୁ ଦେଖି ସମୟର ଅନୁମାନିତ ହିସାବ କରାଯାଇପାରେ। ଏହା ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଓ ବିଜ୍ଞାନର ଉଚ୍ଚସ୍ତରୀକୁ ପ୍ରମାଣ କରେ। କିନ୍ତୁ ଏତେ ବିଶାଳ ମନ୍ଦିରର ଭାଙ୍ଗିଗଲା କିପରି? ଏବେ ଆସନ୍ତୁ ସବୁଠାରୁ ବଡ଼ ରହସ୍ୟକୁ। ଲୋକକଥା ଅନୁସାରେ ମନ୍ଦିରର ଶିଖରରେ ଏକ ବିଶାଳ ଚୁମ୍ବକ ଲାଗିଥିଲା। କୁହାଯାଏ, ଏହାର ଚୁମ୍ବକୀୟ ଶକ୍ତି ଯୋଗୁଁ ସମୁଦ୍ରରେ ଚାଲୁଥିବା ଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ପ୍ରଭାବିତ ହୋଇଥିଲା। ତେଣୁ ପରେ ଏହି ଚୁମ୍ବକକୁ କାଢ଼ି ଦିଆଯାଇଥିଲା ବୋଲି କଥା ପ୍ରଚଳିତ। କିନ୍ତୁ ଏହି ଘଟଣାକୁ ସମର୍ଥନ କରିବା ପାଇଁ ନିର୍ଭରଯୋଗ୍ୟ ଐତିହାସିକ ପ୍ରମାଣ ମିଳିନାହିଁ। ସେଥିପାଇଁ ଏହାକୁ ଏକ କିମ୍ବଦନ୍ତୀ ଭାବେ ଦେଖାଯାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମନ୍ଦିରର 24ଟି ଚକରେ ଥିବା ଛାୟାକୁ ଦେଖି ସମୟର ଅନୁମାନିତ ହିସାବ କରାଯାଇପାରେ। ଏହା ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଓ ବିଜ୍ଞାନର ଉଚ୍ଚସ୍ତରୀକୁ ପ୍ରମାଣ କରେ। କିନ୍ତୁ ଏତେ ବିଶାଳ ମନ୍ଦିରର ଭାଙ୍ଗିଗଲା କିପରି? ଇତିହାସ ବିଦ୍ୱାନଙ୍କ ମତ ଅନୁସାରେ ସମୟ ସହିତ ପ୍ରାକୃତିକ କ୍ଷୟ, ସମୁଦ୍ର ପବନ, ଝଡ଼ ଏବଂ କେତେକ ଆକ୍ରମଣ ଯୋଗୁଁ ମନ୍ଦିରର ମୁଖ୍ୟ ଅଂଶ ନଷ୍ଟ ହୋଇଯାଇଥିଲା। ତଥାପି ଆଜି ଯାହା ଅବଶିଷ୍ଟ ଅଛି, ତାହା ବିଶ୍ୱ ଆଶ୍ଚର୍ଯ୍ୟକୁ କରିବା ପାଇଁ ପର୍ଯ୍ୟାପ୍ତ। 1984 ମସିହାରେ ୟୁନେସ୍କୋ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହାସିକ ସ୍ଥଳ ଭାବେ ସ୍ୱୀକୃତି ଦେଇଥିଲେ। ଆଜି ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହାକୁ ଦେଖିବା ପାଇଁ ଓଡ଼ିଶାକୁ ଆସନ୍ତି। ବନ୍ଧୁମାନେ, କୋଣାର୍କ କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର ଗୌରବ, ଭାରତର ଗୌରବ ଓ ଆମ ପ୍ରାଚୀନ ସଭ୍ୟତାର ଏକ ଅମୂଲ୍ୟ ଧନ। ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହାକୁ ଦେଖିବା ପାଇଁ ଓଡ଼ିଶାକୁ ଆସନ୍ତି। ବନ୍ଧୁମାନେ, କୋଣାର୍କ କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର ଗୌରବ, ଭାରତର ଗୌରବ ଓ ଆମ ପ୍ରାଚୀନ ସଭ୍ୟତାର ଏକ ଅମୂଲ୍ୟ ଧନ। ଆପଣଙ୍କ ମତରେ କୋଣାର୍କର ସବୁଠାରୁ ବଡ଼ ରହସ୍ୟ କ'ଣ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇତିହାସ ରହସ୍ୟମୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।